ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ବଲିଉଡର ଦୁଇ ନାମକରା ତାରକା ଏବେ ଲିଭ୍ ଇନ୍ରେ ରହିବାକୁ ପ୍ରସ୍ତୁତ ହେଲେଣି। ଏମାନେ ହେଲେ ଅଭିନେତା ଆଦିତ୍ୟ ରୟ କପୁର ଏବଂ ଶ୍ରଦ୍ଧା କପୁର। କିଛି ଦିନ ତଳେ ଶୁଣିବାକୁ ମିଳିଥିଲା ଯେ ଶ୍ରଦ୍ଧା ଅଭିନେତା, ନିର୍ମାତା, ନିର୍ଦ୍ଦେଶକ ଫରହାନ ଅଖ୍ତରଙ୍କ ସହିତ ଲିଭ୍ ଇନ୍ରେ ରହିବାକୁ ତାଙ୍କ ଘରକୁ ଯାଇଥିଲେ। ଏ ଖବର ପାଇବା ପରେ ଶ୍ରଦ୍ଧାଙ୍କ ପିତା ତଥା ପ୍ରଖ୍ୟାତ ଅଭିନେତା ଶକ୍ତି କପୁର ସେଠାରେ ପହଞ୍ଚି ଝିଅକୁ ଜୋର କରି ନେଇ ଆସିଥିଲେ। ହେଲେ ଏବେ ସେ ଲିଭ୍ ଇନ୍ ସପକ୍ଷରେ ନିଜର ମତ ପୋଷଣ କରିଲେଣି। ଶ୍ରଦ୍ଧା କପୁର କହିଛନ୍ତି ଯେ ସେ ପରିବାରରେ ରହୁଥିବା ହେତୁ ଏଭଳି ସମ୍ପର୍କରେ ବାନ୍ଧି ହୋଇପାରୁନାହାନ୍ତି, କିନ୍ତୁ ଉପଯୁକ୍ତ ପାର୍ଟନର ମିଳିଲେ ସେ ପରିବାର ଛାଡ଼ି ଲିଭ୍ ଇନ୍ରେ ରହିବାକୁ ପ୍ରସ୍ତୁତ। ଠିକ୍ ସେହିପରି ଆଦିତ୍ୟ ରୟ କପୁର ମଧ୍ୟ କହିଛନ୍ତି ଯେ ସେ ଏହାକୁ ପସନ୍ଦ କରନ୍ତି ଆଉ ଶ୍ରଦ୍ଧାଙ୍କ ଭଳି ସାଥୀ ମିଳିଲେ ତାଙ୍କର ଆପତ୍ତି ନାହିଁ। ଯେଉଁ ସମ୍ପର୍କର ଭବିଷ୍ୟତ ଅଛି, ସେଭଳି ସମ୍ପର୍କରେ ତାଙ୍କର ବିଶ୍ୱାସ ଅଛି ବୋଲି ସେ କହିଛନ୍ତି। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.